ଏକାଠି ଆସ, ଗ୍ୟାଦରିଂରେ ଆସ, ଗ୍ୟାଦରିଂ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଆସ, ସମସ୍ତେ ଆସ।
ଦିଅ ସାର୍, ସେଟା ଦିଅ।
ସାର୍, ମାନେ
ବସନ୍ତୁ, କଥା ହେବା।
ସାର୍, ଆମର ଯେତେବେଳେ ଅସୁବିଧା ଥିଲା, ଆମେ ଲୋନ୍ ପାଇଁ କହିଲୁ। ସେ କହିଲେ, ପ୍ରଥମେ ଯଦି ମୋତେ ଲକ୍ଷେ ଟଙ୍କା ଉଠେଇକି ଦେବ, ତେବେ ମୁଁ ତୁମକୁ କରେଇଦେବି, ନହେଲେ ତୁମକୁ ଏରିଆରେ କୋଉ ସାର୍ ଚିହ୍ନିନାହାନ୍ତି। ଯଦି ତୁମ କରଡ଼କଣ୍ଟା।
ଆପଣ କୋଉଠି ଅଛନ୍ତି?
କେଶର ସେ କରଡ଼କଣ୍ଟାରେ ଆମେ ରହୁଛୁ, ସେ ପାଖରେ। ତାପରେ ଆମେ ଯୋଉଠି ରହୁଥିଲୁ, ତାଙ୍କ ଭଉଣୀ ଭିଣେଇ ସେଠି ରୁହନ୍ତି। ତାପରେ ସିଏ ବି ସେ କଥା କହିଲେ, କହିଲେ ତମେ ଯଦି ପଇସା ଉଠେଇକି ନ ଦେବ ତାଙ୍କୁ, ତେବେ ତମକୁ କରେଇଦେବୁନି। ଯଦି ତମେ ଆଉ ସେ ତ ପଇସା କରେଇଦେଲା ଲୋନ୍। ତାପରେ ଆମେ କହିଲେ ପଇସା କ'ଣ ପାଇଁ ସେ ଦେଉନାହାନ୍ତି?
ଲୋନ୍ କୋଉଠୁ କରେଇଦେଲେ?
ଲୋନ୍ ଉଜ୍ଜୀବନ ଫାଇନାନ୍ସ।
ଉଜ୍ଜୀବନ ଫାଇନାନ୍ସ।
ହଁ, ଉଜ୍ଜୀବନ ଫାଇନାନ୍ସ। ସେଠୁ ଲୋନ୍ କରେଇଦେଲା। ଲୋନ୍ କରେଇଦେଲା ପରେ ସିଏ ଆଉ ସୁଝିଲେନି। ସୁଝିଲେନି ଯେତେବେଳେ ସାର୍ ଆମକୁ ଫୋନ୍ ମାରିଲେ, ଘରକୁ ଗଲେ, ଆମେ ପଚାରିଲେ, ଆରେ ସାର୍ କାହିଁକି ଆସୁଛନ୍ତି, ପଇସା ପତ୍ର କ'ଣ ଦିଆଦିଇ କରୁନାହାନ୍ତି? ସେ କହିଲେ, କି ପଇସା ଆମେ ଜାଣିନୁ, କି ଲୋନ୍ କି କ'ଣ ଉଠେଇକି ଦେଇଛ, ଆମେ ସେ ବିଷୟରେ କିଛି ଜାଣିନୁ। ମୁଁ କହିଲି ଆପଣ
ଆପଣ କାହା ନାଁରେ?
ମୋ ନାଁରେ ଉଠେଇକି ସେ ନେଲେ। କହିଲେ ଯଦି ମୋତେ କରେଇଦେବ କହିଲେ 50,000।
କେତେ ଟଙ୍କା ଉଠେଇଥିଲେ? କିଏ ସବୁ ନେଇଗଲେ?
ହଁ, ସେ ସବୁ ନେଇଗଲେ। ପୁଣି କହିଲେ ହଁ, ପୁଣି
ଆପଣଙ୍କ
ନାଇଁ, ଇଏ ଏବେ ବ୍ୟାଙ୍କ କୋଉଠି ଦେଖିନାହାନ୍ତି। ତାଙ୍କ ପାଖରେ ପହଞ୍ଚି ଆଧାର କାର୍ଡ଼ ଦେଇକି ଟିପ ଚିହ୍ନ ନେଇକିରି ତାଙ୍କୁ ଲୁଟ୍ କରିଛନ୍ତି, ଯୋଉଟାକି କିଛି ପଇସା ତାଙ୍କର ଯେଉଁ ଆକାଉଣ୍ଟକୁ ଆସିଲା, ସେ ଆକାଉଣ୍ଟରୁ ମଧ୍ୟ ପୁଣି ଟିପ ଚିହ୍ନ ମାରିକିରି ସେ ଆକାଉଣ୍ଟରୁ କନଭର୍ଟ ହେଇଯାଇଛି ଆଉ ଗୋଟେ ଆକାଉଣ୍ଟକୁ ପଇସା। ତେଣୁ ଇଏ ପଇସା ମଧ୍ୟ ଜାଣିନାହାନ୍ତି କି ବ୍ୟାଙ୍କ କୋଉଠି ଅଛି ଜାଣିନାହାନ୍ତି। ତେଣୁ ଇଏ ଯେତେବେଳେ ଏଇ ଝିଅ
ଶୁଣନ୍ତୁ, ଯୋଉ 50,000 ଟଙ୍କା ଆସିଲା, ଲୋନ୍ ଟ୍ରାନ୍ସଫର ହେଇଗଲା, ଆପଣଙ୍କ ଆକାଉଣ୍ଟ ଆସିଲା, କୋଉଠି ଆସିଲା ଟଙ୍କାଟା? କୋଉଠି ଆସିଲା, କାହା ଆକାଉଣ୍ଟ ଆସିଲା?
ମୋ ଆକାଉଣ୍ଟ ଆସିଲା।
ଆପଣଙ୍କ ଆକାଉଣ୍ଟ ଆସିଲା। ଆପଣଙ୍କ ଆକାଉଣ୍ଟ ପୁଣି ଟ୍ରାନ୍ସଫର କେମିତି ହେଲା?
ସିଏ ସାର୍ ସବୁ ATM ସବୁ ତାଙ୍କ ପାଖରେ ସିଏ ରଖିଥିଲେ।
ଆପଣ ଯେତେବେଳେ ତାଙ୍କ ଟ୍ରାନ୍ସଫର କେମିତି ହେଲା?
ସିଏ ସାର୍ କହିଲେ ବା ସେ ମତେ ଉଠେଇକି
ସାର୍ ଦେଖନ୍ତୁ ସାର୍, ଗୋଟେ ମିନିଟ୍ ସାର୍। ଗରିବ ଲୋକ ଅଛନ୍ତି, ନିରୀହ ଲୋକ ଅଛନ୍ତି, ନନ୍ ଏଜୁକେଟେଡ୍ ଲୋକ ଅଛନ୍ତି, ସେମାନେ ଠକେଇର ଶିକାର ହେଇଛନ୍ତି। ତେଣୁ ଯଦି ଏଇ ଲେଡି ୟାଙ୍କୁ ଠକେଇର ଶିକାର କରିଛି ଏଇଟା ପରା।
ଠିକ୍ ଅଛି, ସେ ଫଟୋ ଅଛି ଆପଣଙ୍କ? ଏଟା
ହେଲା କି ଆଜ୍ଞା? ତାର ବାପା ମା ହଁ, ତାର ଆଧାର କାର୍ଡ଼ ଅଛି ତମ ପାଖରେ?
ତାର ଆଧାର କାର୍ଡ ଦେଖିଛନ୍ତି?
ଆଜ୍ଞା।
ଆଧାର କାର୍ଡ଼ ବି ଦେବେ, ସବୁ ଡିଟେଲ ଦେବେ ସାର୍। ଆଗ ଖାଲି ଏଗୁଡ଼ା ଟିକେ କଲେକ୍ସନ କରିଦିଅନ୍ତୁ ତାଙ୍କୁ ବାହାରକୁ।
ହଁ, ଏଟା ତ ରଖିଦିଅ।
ହଁ, ନାଇଁ, ଆଉ
ଆଉ ଟିକେ ଫାଇନ୍।
ସାର୍ କୁହ, ସାର୍ ଯାହା ପଚାରିବେ ତ ତମେ କହିବ, ମୁଁ ସେଟା। ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋ ପଛରେ ଏସବୁ ଗରିବ ଭଉଣୀମାନେ, ମାଆମାନେ ଛିଡ଼ା ହେଇଛନ୍ତି। ଇଏ ସମସ୍ତେ ଦିନରେ କାମ କରିବା ପାଇଁ ଯାଆନ୍ତି ଆଉ ସମସ୍ତେ ହେଉଛନ୍ତି ଜଣେ ଜଣେ ଦିନ ମଜୁରିଆ। ତ ଆଜ୍ଞା ଦେଖନ୍ତୁ, ଲୋକମାନେ ଠକିବାର ଗୋଟେ ସୀମା ଥାଏ। ତ ଗୋଟେ ଅନିତା ଥାଟୋଇ ବୋଲି ଯେଉଁ ଝିଅଟି, ଇଏ ଝିଅଟି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟମାନଙ୍କ ଠାରୁ ଏ ଅନିତା ଥାଟୋଇ ବର୍ତ୍ତମାନ 60 ଲକ୍ଷ ଟଙ୍କା ଲୁଟି ନେଇଛି, 60 ଲକ୍ଷ। ତ ଆଜ୍ଞା ଦେଖନ୍ତୁ, ଗୋଟେ ଉଜ୍ଜୀବନୀ, ଆଉ ଗୋଟେ ଭାରତ ଫାଇନାନ୍ସ, ଆଉ ଗୋଟେ ହେଉଛି ଆରଣା, ଆଉ ଗୋଟେ ହେଉଛି ମୁଥୁଟ, ହେଲା କି ଆଜ୍ଞା? ତେଣୁ ଏଇଭଳି ଚାରିଟା ପାଞ୍ଚଟା ଫାଇନାନ୍ସରୁ ବର୍ତ୍ତମାନ 60 ଲକ୍ଷ ଟଙ୍କା ଏ ଝିଅ ଲୁଟି ନେଇଛି। ତ ପୁଣି ଏମାନେ କେହି ବ୍ୟାଙ୍କ କେଉଁଠି ଜାଣିନାହାନ୍ତି। ତ ଆଜ୍ଞା, ବ୍ୟାଙ୍କ ନ ଜାଣିକିରି ଲୋନ୍ କିପରି ବ୍ୟାଙ୍କ ଦେଲା? ୟା ଦେହରେ ନିଶ୍ଚିନ୍ତ ରୂପେ ବ୍ୟାଙ୍କ ମ୍ୟାନେଜର ଜଣଙ୍କ ବନ୍ଧା ହେବା ନିହାତି ଦରକାର। ତ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କିଛି ଦଲାଲମାନଙ୍କୁ ରଖି ଗାଁମାନଙ୍କୁ ପଠେଇ ଏଇଭଳି ସବୁ ଯେଉଁ କାର୍ଯ୍ୟ କରୁଛି, ସରକାର ଦିନକୁ ଦିନ କେତେ ଚୋରମାନଙ୍କୁ ଧରିବେ? ପୋଲିସର ମଧ୍ୟ ମୁଣ୍ଡବିନ୍ଧା ହେଇଗଲାଣି ଏଇଭଳି ଚୋରମାନେ ଯେଉଁ ଗାଁ ଗହଳିରେ ସକ୍ରିୟ ହେଇ ଉଠିଲେଣି। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ଏଇ ଯେଉଁ ଭଉଣୀମାନେ, ମାଆମାନେ ବରଗଡ଼ ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ତ ବର୍ତ୍ତମାନ ସେ ନ୍ୟାୟ ଚାହୁଁଛନ୍ତି। କେବଳ ଫିଙ୍ଗର ପ୍ରିଣ୍ଟ ଆଉ ଆଧାର କାର୍ଡ଼ ଜରିଆରେ ତାଙ୍କଠାରୁ ଲୁଟ୍ ହେଇଛି 60 ଲକ୍ଷ। ଯେତେବେଳେ ବ୍ୟାଙ୍କର କର୍ମଚାରୀ ତାଙ୍କ ଘରେ ପହଞ୍ଚିଲେ, ଭଡ଼ା ଘରେ, ତ ସମସ୍ତେ ଓଡ଼ିଶାର କୌଣସି ଜାଗାରୁ ଆସି, କେଉଁ କେଉଁ ଜାଗାରୁ, ଯାଜପୁରରୁ କିଏ, ନୟାଗଡ଼ରୁ, କେଉଁଠୁ କେଉଁଠୁ ଆସିକି ତ ଏଠି ବର୍ତ୍ତମାନ ଅଛନ୍ତି। କେଉଁଠି ରହୁଛ ମା ମାନେ? କୋରଡ଼କଣ୍ଟାରେ। କୋରଡ଼କଣ୍ଟାଟା ଯାଉଛି ଆମର ବରଗଡ଼ ଥାନା ଅଣ୍ଡରରେ, ସ୍ପେସ୍ ଅଫ୍ ଅକୁଏନ୍ସ। ତେଣୁ ନିହାତି କ୍ରମେ ବରଗଡ଼ ଥାନା ଉପରେ ଗରିବ ମାଆମାନଙ୍କର ବିଶ୍ୱାସ ଅଛି, ତ ସମସ୍ତଙ୍କୁ ନ୍ୟାୟ ମିଳିବ। ଆଉ ଇଏ ଯେଉଁ ଝିଅ ଅନିତା ଥାଟୋଇ, ତାର ବାପା, ତାର ମା, ତାର ଭିଣେଇ ଭଉଣୀ ଆଉ ତାର ଜଣେ ବ୍ୟାଚଲର ଭାଇ, ତ ଏମାନେ ସମସ୍ତେ ଆଜ୍ଞା ହେଉଛନ୍ତି ଆକ୍ୟୁଜ୍। ତ ସମସ୍ତେ ଏ ମାଆମାନଙ୍କୁ ଧମକ ଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତେଣୁ ସେ ଝିଅ ମଧ୍ୟ ଜୋରସୋରରେ କହିଛି, ପୋଲିସ ତାର କୌଣସି କିଛି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆଜ୍ଞା, ସମସ୍ତଙ୍କ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାକୁ ଜଣେଇ ଦିଆଯାଉଛି ଯେ ଏଇଭଳି ସଂସ୍ଥାରୁ ଯଦି କିଛି ଦଲାଲମାନେ କିମ୍ବା କୌଣସି କର୍ମଚାରୀ ଆସି ଆପଣମାନଙ୍କୁ ପ୍ରଲୋଭନ କରନ୍ତି କିମ୍ବା ଆପଣଙ୍କ ଠାରୁ ଲୋନ୍ ନେବା ନାଁରେ ଟିପ ଚିହ୍ନ ନିଅନ୍ତି, ଆପଣମାନେ କୌଣସି ଜାଗାରେ ଟିପ ଚିହ୍ନ ଦେବେ ନାହିଁ। କେବଳ ଫିଙ୍ଗର ପ୍ରିଣ୍ଟରେ କେତେ କ'ଣ ଘଟଣା ଘଟିଯିବ, ତ ସେଇଟା କହିହେବ ନାହିଁ। ତେଣୁ ଆମର ସମସ୍ତଙ୍କର ବିଶ୍ୱାସ, ତ ବର୍ତ୍ତମାନ ମାଆମାନଙ୍କୁ ବରଗଡ଼ ଥାନା ଯେଉଁ 20-22 ଜଣ ଅଛନ୍ତି ମୋର କ୍ଲାଏଣ୍ଟ, ତାଙ୍କୁ ନ୍ୟାୟ ଦେବେ। ସମସ୍ତଙ୍କ ଏତଲା ପଞ୍ଜୀକରଣ ହେବ। ଆଉ ପଞ୍ଜୀକରଣ ହେଲା ପରେ ତ ଦୋଷୀ ନିଶ୍ଚିନ୍ତ ରୂପେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଅଛି, ଏବେ ବି ତା'ର ଫୋନ୍ ଲାଗୁଛି, ତ ଫୋନ୍ ଟ୍ରାକ୍ କଲେ ମଧ୍ୟ ସେ ବ୍ୟକ୍ତି ଧରାପଡ଼ିବ। ଆଉ କାହିଁକି ଏଇଭଳି କାଣ୍ଡ କରିଛି, ତ ଓଡ଼ିଶାବାସୀଙ୍କୁ ସେ ଜବାବ ଦେବ। ଆଉ ଝାରପଡ଼ା ଜେଲ୍ ମଧ୍ୟ ତାକୁ ଅପେକ୍ଷା କରି ବସିଛି। ଭଉଣୀମାନେ ନ୍ୟାୟ ପାଇବେ ଆଉ ଲୋନ୍ କେବେ କୌଣସି ଦିନ କରିବେ ନାହିଁ। ଆଉ ଏଇଟା ଆମର ବରଗଡ଼ ଥାନାରେ ଥିଲା ଅଭିଯୋଗ।
ସାର୍, ଇଏ ମ୍ୟାଡ଼ାମ୍ ଦେଖାହେଲେ କେଉଁଠି?
ତ ଏ ମ୍ୟାଡ଼ାମ୍ ଏଇ ଯେତେବେଳେ କୋରଡ଼କଣ୍ଟାରେ ଯେଉଁ କଲୋନୀରେ ରହୁଛନ୍ତି, ପଞ୍ଚାୟତ ଏରିଆ, ସରପଞ୍ଚ ଏରିଆ, ଗାଁ ଏରିଆରେ ରହୁଛନ୍ତି ଭିଲେଜରେ, ତ ସେ ମ୍ୟାଡ଼ାମ୍ ପ୍ରଥମେ ଆସି କହିଲେ, ଆରେ ମା ମାନେ, ତମେ ସମସ୍ତେ କିଛି କିଛି ଲୋନ୍ କର, କିଛି ପଇସା ନିଅ ଆଉ ତମେ କାମରେ ଲଗେଇବ। ତ ସମସ୍ତଙ୍କର ପଇସାର ଗୋଟେ ଆବଶ୍ୟକତା ଥାଏ। ତେଣୁ ମା ମାନେ ତାକୁ ଚିହ୍ନିଲା ପରେ ସେ ଆଗ ଆଧାର କାର୍ଡ଼ଟି କଲେକ୍ସନ୍ କରିନେଲେ, ଯେଉଁଟାକି ଲୋନ୍ କେତେବେଳେ କଲେ, କେଉଁଠି କଲେ, କ'ଣ କଲେ, ତାର କୌଣସି ପ୍ରମାଣ ମାଆମାନଙ୍କ ପାଖରେ ନଥିଲା, କିମ୍ବା ବ୍ୟାଙ୍କ କେଉଁଠି ଅଛି ତ କୌଣସି ମାଆ ମାନେ ମଧ୍ୟ ଜାଣିନଥିଲେ। ଆମକୁ ଲୋନ୍ କିଏ ଦେଉଛି ଆଉ ବ୍ୟାଙ୍କ କେଉଁଠି ଅଛି, ମ୍ୟାନେଜର ବାବୁ କିଏ, ଆମେ ସାଇନ୍ କିନ୍ତୁ କେଉଁଠି ଦେଇନୁ, କେବଳ ଟିପ ଚିହ୍ନ ଆଧାର କାର୍ଡ଼ରେ ଏତେ ସବୁ ଘଟଣା ଘଟିଛି।
ଆଜ୍ଞା, ପୋଲିସ କ'ଣ ବି ପ୍ରତିଶ୍ରୁତି ଦେଲେ?
100% ଆମର ଯିଏ ଅଛନ୍ତି ଆଇଓ, ଇନଭେଷ୍ଟିଗେସନ୍ ଅଫିସର, ତ ସେ ଜଣେଇଲେ ଯେ ଆମେ ସମସ୍ତଙ୍କୁ ନ୍ୟାୟ ଦେବୁ, ସମସ୍ତଙ୍କ ଏତଲା ପଞ୍ଜୀକରଣ କରିବୁ ଆଉ ଦୋଷୀ ଯିଏ ତାକୁ ତୁରନ୍ତ ଧରିବୁ, ଗିରଫ କରିବୁ। ତେଣୁ ଏହା ପୋଲିସ ତରଫରୁ, ବରଗଡ଼ ଥାନା ତରଫରୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, ଗୋଟେ ଲେଡ଼ିଜ୍ ଆସ କହିବେ। ଧନ୍ୟବାଦ।